ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କିଏ ଦେଲା ବାତ୍ୟାର ନାଁ? ମୋନ୍ଥାର ଅର୍ଥ କ'ଣ? କେମିତି କରାଯାଏ ନାମକରଣ? ଅବସ୍ଥିତି ଏବଂ ଅଞ୍ଚଳକୁ ଦେଖି ନାଁ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। 27 ତାରିଖ ସକାଳୁ ବାତ୍ୟାର ରୂପ ନେବ ଆଉ 28 ତାରିଖ ସନ୍ଧ୍ୟାଠାରୁ ମହାପ୍ରଳୟ ରଚିବ। ଆଉ ତାର ଗତି କୁଆଡ଼େ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏମିତିକି ସମ୍ଭାବ୍ୟ ବାତ୍ୟାର ନାଁ ମଧ୍ୟ ମୋନ୍ଥା ଦିଆସରିଛି। ହେଲେ କିଏ ଦେଲା ବାତ୍ୟାର ନାଁ ମୋନ୍ଥା? କେମିତି କରାଯାଏ ସାଇକ୍ଲୋନ୍ର ନାମକରଣ, ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବାତ୍ୟାର ନାଁ ଜାଣିବା ପରେ ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ଜାଣିବାକୁ ସହଜ ହୋଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳରୁ ବାତ୍ୟାର ସୃଷ୍ଟି ହୋଇଥାଏ, ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣର ଏକ ସମ୍ବନ୍ଧ ଥାଏ। ଠିକ୍ ଯେମିତି ବଙ୍ଗୋପସାଗରରେ ଘନୀଭୂତ ଏହି ସାମୁଦ୍ରିକ ଝଡ଼ର ନାଁ ଥାଇଲାଣ୍ଡରୁ ଆସିଛି। ଥାଇ ଭାଷାରେ ମୋନ୍ଥା ଶବ୍ଦର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ମୋନ୍ଥା ଭଳି ମଧ୍ୟ ଅନେକ ବାତ୍ୟା ଓଡ଼ିଶାକୁ ଆସିଛି ଆଉ ଅଲଗା ଅଲଗା ନାଁରେ ଆସିଛି। ଏକ ରିପୋର୍ଟ ମୁତାବକ 1953 ମସିହାରେ ଆଟଲାଣ୍ଟିକ୍ ମହାସାଗରରେ ଆସିଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଅନେକ ଝଡ଼ର ନାମକରଣ କରାଯାଇ ନାହିଁ। କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଥିବା ଆଠଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରାଯାଉଛି। ତେବେ ବଡ଼ କଥା ହେଉଛି, କୌଣସି ସାମୁଦ୍ରିକ ଝଡ଼ର ନାମକରଣ କୌଣସି କମିଟି ବା ସଂଗଠନ କରେ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ, ସେହି ଦେଶ ନାମକରଣ ଦିଏ। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଦେଇଥାନ୍ତି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାଁ ଦେଇଥାନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଶକ୍ତିର ନାଁ ଯେମିତି ଶ୍ରୀଲଙ୍କା ଦେଇଥିଲା, ସେମିତି ଆଗକୁ ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥାର ନାଁ ଥାଇଲାଣ୍ଡ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ,